ତୁମେ ବୀର ଅର୍ଜୁନ ଶୁଣ ଶୁଣ ହେ। ଦେଖ ଚିତ୍ରାଙ୍କୁର ନାମେ କରାଜନ ଆଜ୍ଞା, ଚିତ୍ରାଙ୍କୁର ନାମେ କରାଜନ।
ହଁ।
ଆଉ ଚିତ୍ରାଙ୍କୁର ପତ୍ନୀ ହିଙ୍ଗୁଳାଇ ଲକ୍ଷ୍ମୀ, ତାର ଗର୍ଭ ଚିତ୍ରାଙ୍ଗଦା ଜନମ।
ଆଚ୍ଛା।
ଶୁଣ ଶୁଣ ହେ ତୁମେ ବୀର ଅର୍ଜୁନା, ଶୁଣ ଶୁଣ ହେ। ଆଜ୍ଞା, ଚିତ୍ରାଙ୍କୁର ନାମରେ ଜଣେ ରାଜା ଥିଲେ।
ହଁ। ହଁ।
ତାଙ୍କର ପତ୍ନୀ ହେଲେ ଆଜ୍ଞା ହିଙ୍ଗୁଳାଇ ଲକ୍ଷ୍ମୀ।
ଆଚ୍ଛା।
ତାଙ୍କ ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ଯାର ନାମ ହେଲା ଚିତ୍ରାଙ୍ଗଦା।
ହଁ। ଆଚ୍ଛା।
ଦିନେ ହେଲା କଣ ଆଜ୍ଞା?
କଣ ହେଲା?
ଦେଖ, ଏକାମ୍ବର ବନ ବୁଲି ବୁଲି ଗଲ, ସେମାନେ ରହିଲ 60 ଦିନ।
ହଁ।
2 ମାସ, 2 ମାସ ରହିଲ।
ଆଚ୍ଛା।
ଆଜ୍ଞା, ଏକାମ୍ବର ବନ ବୁଲି ବୁଲି ଗଲ, ସେ ବନେ ରହିଲ 60 ଦିନ।
ହଁ।
ଆଉ କିଛି ଦିନ ଅନ୍ତେ ପୁତ୍ର ଜନ୍ମ ହେଲା।
ଆଚ୍ଛା।
ସେ ପୁଅର ନାମ ବବ୍ରୁବାହନ। ଶୁଣ ଶୁଣ ହେ ତୁମେ ବୀରାର୍ଜୁନ, ଶୁଣ ଶୁଣ ହେ। ଆଜ୍ଞା, ଆପଣ ସିନା 2 ମାସ ରହିକି ପଳେଇ ଆସିଲେ।
ତ ହଁ ହଁ।
ଯେତେବେଳେ ସମୟ ହେଲା, ଚିତ୍ରାଙ୍ଗଦା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା ଆଜ୍ଞା।
ଆଚ୍ଛା। ହଁ।
ପୁଅର ନାମ ହେଲା ବବ୍ରୁବାହନ।
ଆଚ୍ଛା।
ଦେଖ, ସେ ବବ୍ରୁବାହନ ସଙ୍ଗତେ ଆପଣ ଆଜ୍ଞା ମହାଘୋର ଯୁଦ୍ଧ କଲ ଯାଇନ।
ହଁ ହଁ। ଆଚ୍ଛା।
କିଏ କାହାକୁ ଚିହ୍ନି ନାହାନ୍ତି ଆଜ୍ଞା। ବାପା ପୁଅକୁ ଦେଖିଲି, ପୁଅ ବାପାକୁ ଜାଣିନି। ଆଉ ବାପା ପୁଅ ରଣ ହେଲା ବଡ ଟାଣ।
ହଁ।
ପୁଅ ସଙ୍ଗରେ ହାରିଲେ ଆପଣ। ଶୁଣ ଶୁଣ ହେ ତୁମେ ବୀରାର୍ଜୁନା, ଶୁଣ ଶୁଣ ହେ। ଆଜ୍ଞା, ବବ୍ରୁବାହନ ପିଲା କାହାର ଆଜ୍ଞା?
ଦୂତ। ହଁ।
ବବ୍ରୁବାହନ ପିଲା କାହାର ଆଜ୍ଞା?
ମୋର।
ଚିତ୍ରାଙ୍ଗଦା ମାଇକିନା କାହାର ଆଜ୍ଞା?
ମୋର।
ସେଇଟା ପର ସ୍ତ୍ରୀ ନା ତମ ଘର ସ୍ତ୍ରୀ ଆଜ୍ଞା?
ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ବୈରାଗେ ଯୁଦ୍ଧେ ହାରିଲା ଚିତ୍ରାଙ୍କୁର ରାଣ, ବୈରାଗେ ଯୁଦ୍ଧେ ହାରିଲା ଚିତ୍ରାଙ୍କୁର ରାଣ। ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ, ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ।
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଚରଣ, ବୈରାଗ୍ୟ ଯୁଦ୍ଧେ ହାରିଲା ଚିତ୍ରାଙ୍କୁର ରାଣ।
ଦୂତ।
ଆଜ୍ଞା।
ବୈରାଗେ ଯୁଦ୍ଧେ ହାରିଲା ଚିତ୍ରାଙ୍କୁର ରାଣ,
ଚିତ୍ରାଙ୍କୁର ରାଣ।
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ।
ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ।
ସେ କହିଲେ ଧନୁର୍ଜୟ କର ତୁମ୍ଭେ ସତ୍ୟ,
ସେ କହିଲେ ଧନୁର୍ଜୟ କର ତୁମ୍ଭେ ସତ୍ୟ,
ମୋ ଦୁହିତା ଚିତ୍ରାଙ୍ଗଦା କରିବି ପ୍ରଦତ୍ତ,
ମୋ ଦୁହିତା ଚିତ୍ରାଙ୍ଗଦା କରିବି ପ୍ରଦତ୍ତ।
ଚିତ୍ରାଙ୍କୁର କଥା ମୁହିଁ କଲି ସମର୍ଥନ,
କଲି ସମର୍ଥନ।
ଚିତ୍ରାଙ୍ଗଦା କନ୍ୟା ମତେ କଲେ ଅର୍ପଣ,
କଲି କଲେ ଅର୍ପଣ।
ଦୂତ।
ଆଜ୍ଞା।
ଚିତ୍ରାଙ୍କୁର ରାଜା ସ୍ୱ ଇଚ୍ଛାରେ ତାଙ୍କ ଝିଅକୁ ମତେ ଦାନ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏବେ ଯଦି ନନ୍ଦରାଜା ଆସି ପ୍ରଦାନ କରିବେ,
ଏବେ ଯଦି ନନ୍ଦରାଜା କରିବେ ସ୍ୱୀକାର।
ନିଶ୍ଚୟରେ ସୁଭଦ୍ରାଙ୍କୁ କରିବି ସଙ୍ଗତ, ହେବି ସଙ୍ଗତ।
ଆଜ୍ଞା। ହେଲେ ଆପଣ କହିବାଟା ମୁଁ ବୁଝିଲି ଆଜ୍ଞା, ଯେ ବାପା ଯଦି ଝିଅକୁ ଦାନ କରିବେ ତାହେଲେ ତମେ ନେଇଯିବ।
ଆଚ୍ଛା, ହଁ ହଁ, ନିଶ୍ଚୟ।
ତାଙ୍କ ବାପା ଆସିକି ଯଦି ଦାନ କରିବେ ତାହେଲେ ତମେ ନେଇଯିବ, କାହିଁକି ଚିତ୍ରାଙ୍ଗୁର ରାଜା ତମକୁ ଦେଇଥିଲେ, ତମେ ତାକୁ ନେଇଥିଲ।
ହଁ ହଁ,
ହେଲେ କିଏ ଦେଇନଥିବ, ତମେ ଯଦି ନେଇ ଯାଇଥିବ
କି ଦେଇନଥିବ ଧରି ପଳେଇଥିବ।
ଆଜ୍ଞା, ତା ବାପା ଜାଣିନଥିବ, ତା ବାପା ଶୁଣିନଥିବ, ତମେ ମାଇକିନାଟାକୁ ହରଣ କରିଦେଇଥିବ।
ହଁ,
ନାଇଁ ଯଦି କରିଦେଇଥିବ।
ଆଚ୍ଛା, ତାହେଲେ କୁହ,
ଖାଣ୍ଟି ଗାଉଁଲି ଓଡ଼ିଆରେ ଖାଲି ବୁଝେ।
ରଖିବ ନା?
କୁହ।
ଏ ହେ ବୀରମଣି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲ ଫାଗୁଣି ହେ ବୀରମଣି।
ହଁ
ଆଜ୍ଞା, ଆଉ କିରାତ ବେଶରେ ବନକୁ ଗଲ, ହୋଇ ଚାନ୍ଦୁଆର ମୂଳେ ହେ ପ୍ରବେଶ ହେଲ।
ହଁ,
ଧନୁ ତୃଣ ଥୋଇ ଚାନ୍ଦୁଆ ମୂଳେ, ଧନୁ ତୃଣ ଥୋଇ, ଏ ଧନୁ ତୃଣ ଥୋଇ ଚାନ୍ଦୁଆ ମୂଳେ। ସରଜୁ ନଦୀକୁ ଗଲଟି ପୁଣି ହେ ବୀରମଣି। ଆଜ୍ଞା, ବନସ୍ତରେ ବୁଲି ବୁଲି ପଥଶ୍ରମ ହୋଇ ପୋଇଚାନ୍ଦୁଆ ମୂଳକୁ ଚାଲିଗଲେ ଆଜ୍ଞା।
ଦୂତ, ହଁ ହଁ,
ଧନୁ ତୃଣ ପୋଇଚାନ୍ଦୁଆ ମୂଳେ ଥୋଇଦେଲେ, ନଦୀ କି ଚାହୁଁଛନ୍ତି ଆଜ୍ଞା।
ଆଚ୍ଛା, ହଁ ହଁ,
ନଦୀ ମଧ୍ୟେ ପଶି କରିଲ ସ୍ନାନ, ଆଉ ଏକାଳେ ଉଲପି କନ୍ୟାସୀଣ ଜଳେ ଜଳେ ବାଲି ତୁମକୁ ନେଲା, ଭିତରେ ଭିତରେ ତୁମକୁ ନେଲା, ଜଳେ ଜଳେ ବାଲି। ତା ଗୃହକୁ ତୁମ୍ଭେ ଗଲଟି ପୁଣି ହେ ବୀରମଣି। ଆଜ୍ଞା, ଯେତେବେଳେ ଆପଣ ସରଜୁ ନଦୀ ମଧ୍ୟରେ ପଶି ସ୍ନାନ କରୁଛନ୍ତି, ଏ ସମୟରେ ଗୋଟିଏ ଝିଅ ପାଣି ଭିତରେ ଭିତରେ ଟାଣିକି ତମକୁ ଧରି ପଳେଇଲା।
ଦୂତ, ହଁ ହଁ, ଆଚ୍ଛା,
ପାଣି ଭିତରେ ଭିତରେ ନେଇଗଲା।
ହଁ ହଁ,
ଯେତେବେଳେ ତା ଗୃହକୁ ଗଲେ ଆଜ୍ଞା, ଦେଖିଣ ଅତ୍ୟନ୍ତ ଶୋଭା ସେ ପୁର, ଆଉ ତାହା ଦେଖିବିର ହେଲ କାତର। ପଚାରିଲ ସଖୀ କାହା ନଗର, କାହା ନଗର, ଏ କାହା ନଗର, ପଚାରିଲ ସଖୀ। ହେ ମତେ ଆଣିଛି ଏଠାକୁ ଘେନି ହେ ବୀରମଣି।
ଆପଣ ଯାଇଛନ୍ତି ସେ ପୁରକୁ, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେଇଗଲେ ସେ ମଣିମୟ ପୁରକୁ ଦେଖିକି।
ଆଚ୍ଛା, ହଁ,
ଆପଣ ପଚାରିଲେ, ରେ ସହି, ଏ ନଗରଟା କାହାର? ଏଇଠିକି ମତେ କିଏ ଆଣିଛି?
ଆଣିଛି।
ଆଜ୍ଞା, ଉଲପି କହିଲା, ଏ ମଣିମୟ ପୁର,
ହଁ,
ଆଉ ଉଲପି କନ୍ୟା ଯେ ନାମ ମୋହର, ମୋ ସଙ୍ଗରେ ପ୍ରୀତି କର ହେ ବୀର, ମୋ ସଙ୍ଗରେ ପ୍ରୀତି କର ହେ ବୀର, ମୋ ସଙ୍ଗରେ ପ୍ରୀତି। ଆଣିଅଛି ମୁହିଁ ତୁମ୍ଭକୁ ଘେନି ହେ ବୀରମଣି। ଆଜ୍ଞା, ଉଲପି କନ୍ୟା କହିଲା, ହେ ସୁନ୍ଦର, ହେ ବୀର, ଏ ମଣିମୟ ପୁରଟା ହେଉଛି ମୋର, ମୋ ନାମ ହେଉଛି ଉଲପି।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା,
ମୁଁ ତୁମକୁ ମୋ ସଙ୍ଗରେ ଆଣିଛି, ତମେ ମୋ ସହିତ ପ୍ରୀତି କର।
ହଁ, ଆଚ୍ଛା।
ଆଜ୍ଞା, ତା ସଙ୍ଗରେ ବୀର କରିଲ ପ୍ରୀତି, ସେଠୁ ବାହାରିଣ ଗଲ ହେ ସବ୍ୟସାଚୀ। ଚିତ୍ରପଟ ଏକ ସଂକେତ ଦେଇ ପାସପୋର୍ଟ ଏକ, ଏ ଚିତ୍ରପଟ ଏକ, ଏ ପାସପୋର୍ଟ ଏକ ଲେଉଟି ଆସିଲ ତା ଘରୁ ପୁଣି ହେ ବୀରମଣି। ଆଜ୍ଞା, ଏ ଯୋଉ ଉଲପି କନ୍ୟା ସହ ଆପଣ ପ୍ରୀତି ଭାବ ରଖିଲେ, ତାର କୋ ବାପାଟା ଆପଣଙ୍କୁ ଦାନ କରିଥିଲା?
ଦୂତ, ହଁ, ଆଚ୍ଛା,
କୋଉ ବାପାଟା ଆପଣଙ୍କ ସହିତ ବିବାହ ଦେଇଥିଲା କି ନା ତା ବାପା ଜାଣିଥିଲା ଆପଣ ହରଣ କରିଥିଲେ?
ନା ନା।
ଆଉ ଆପଣ ସେଇଟା ଘର ସ୍ତ୍ରୀ ନା ପର ସ୍ତ୍ରୀ?
ତେବେ କହୁଛି ଶୁଣ, ଯେଉଁଦିନ ଆମ୍ଭର ହୋ ଇଲା ପିତୃ ଶ୍ରାଦ୍ଧ, ଯେଉଁଦିନ ଆମ୍ଭର ହୋ ଇଲା ପିତୃ ଶ୍ରାଦ୍ଧ, ବନସ୍ତକୁ ଗଲି ମୁହିଁ କରି ଗଣ୍ଡାପଥ, ବନସ୍ତକୁ ଗଲି ମୁହିଁ କରି ଗଣ୍ଡାପଥ।
କୁହନ୍ତୁ ଆଜ୍ଞା। କରି ଗଣ୍ଡାପଥ
ଦୂତ, ବନସ୍ତରେ ଗଣ୍ଡା ଯିବ କାହିଁ ନ ଦେଖିଲି,
ନାସ୍ତରେ ଗଣ୍ଡା ଯିବ କାହିଁ ନ ଦେଖିଲି,
ସରଜୁ ନଦୀରେ ଯାଇ ପ୍ରବେଶ ହୋଇଲି।
ସରଜୁ ନଦୀରେ ଯାଇ ପ୍ରବେଶ ହୋଇଲି।
ସରଜୁ ନଦୀରେ ପଶି ସ୍ନାନ କଲା ବେଳେ
ସରଜୁ ନଦୀରେ ପଶି ସ୍ନାନ କଲା ବେଳେ
ଉଲପି କନ୍ୟାକ ନାମ ଆସିଲା କ ଭଲେ,
ଆସିଲେ ଏକ ଭଲେ।
ଉଲୁକ ବିଦ୍ୟା ଜାଣଇ ସେହି ସୁଲକ୍ଷଣୀ,
ଉଲୁକ ବିଦ୍ୟା ଜାଣଇ ସେହି ସୁଲକ୍ଷଣୀ,
ଉଲୁକ ବିଦ୍ୟାରେ ମତେ ମୋହିଲା କ ପୁଣି,
ଉଲୁକ ବିଦ୍ୟାରେ ମତେ ମହିଳାକ ପୁଣି,
ବିଦ୍ୟା ବଳେ ତା ସହିତ ପ୍ରୀତି ଆଚରିଛି।
ବିଦ୍ୟା ବଳେ ତା ସହିତ ପ୍ରୀତି ଆଚରିଛି।
ବୁଝ ବୁଝନ୍ତୁ, ଏଥିରେ ମୋର କଣ ଦୋଷ ଅଛି?
ଏଥିରେ ମୋ ଓହୋ, ତମର କିଛି ଦୋଷ ନାହିଁ, ସିଏ ତମକୁ ବିଦ୍ୟା କରିଦେଲା।
ଦୋଷ ନାହିଁ। ହଁ,
ଉଲପି କନ୍ୟା ତମକୁ ବିଦ୍ୟା କରିଦେଲା, ହେଲେ ଆମେ ହେଲେ ଏବେ ବିଦ୍ୟାଟା ଏକା କରିବାକୁ ପଡିବ ଆଉ।
ଆଚ୍ଛା, ହଁ
ହଁ, ହେଲେ ବିଦ୍ୟାକୁ ବିଦ୍ୟା କଲେ ଏକା ହବ ନାଇଁ। ଉଲପି କନ୍ୟା ଯଦି ବିଦ୍ୟା କରିବାରୁ ତମର ହେଇଗଲା, ଆମେ ହେଲେ ବିଦ୍ୟା କରୁ।
ହଁ, ତମେ ହେଲେ କରିବ।
ଏ ମା, ଆସ ତମେ ଭଗବାନ କୃଷ୍ଣ।